ନାଁ ହେଉଛି ଶ୍ରୀକାନ୍ତ କୁମାର ମଲ୍ଲିକ, ପୂର୍ବତନ କଂଗ୍ରେସ ସେବା ଦଳ ଯାଜପୁର ଜିଲ୍ଲାର ଅଧ୍ୟକ୍ଷ ଏବଂ ଚଳିତ ନିର୍ବାଚନର 19 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆପଣ ସାର୍ ପ୍ରାର୍ଥୀ କ'ଣ ପାଇଁ ହେଲେ?
ଦେଖନ୍ତୁ, ଆମର ପ୍ରଥମ ଉଦ୍ଦେଶ୍ୟ ଜନସେବା କରିବା। ଆମେ ବେକାର ଯୁବକ। ବେକାର ଯୁବକ କହିବାକୁ ଗଲେ କ'ଣ, ଆମେ ବର୍ତ୍ତମାନ ପାଠଶାଠ ପଢ଼ିଛୁ, ଶିକ୍ଷିତ ବ୍ୟକ୍ତି। ସମାଜର କିଛି କଲ୍ୟାଣ ପାଇଁ, ସମାଜର କିଛି କାର୍ଯ୍ୟ କରିବା ପାଇଁ ଆମେ ରାଜନୀତିକୁ ପାଥେୟ କରୁଛୁ। ସମାଜର କିଛି କଲ୍ୟାଣ କରିବା ପାଇଁ, ସମାଜର ଲୋକଙ୍କୁ ସେବା କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ସେଇଟା। ଆମେ ସେଥିପାଇଁ ନିର୍ବାଚନ ମାଧ୍ୟମରେ ଆମେ ପ୍ରତିଦ୍ୱନ୍ଦିତା କରି ବିଜୟ ଲାଭ କରି ଆମେ ସମାଜର ସେବା କରିବା।
ଆପଣଙ୍କ ସାଙ୍ଗରେ ସାର୍ ବିଗତରେ ବି ଆପଣ ପ୍ରାର୍ଥୀ ହେଇଥିଲେ, ଆଉ ଏବେ ଆପଣଙ୍କ ସହିତ କେମିତି ଅଛନ୍ତି ଜନସମର୍ଥନ?
ଦେଖନ୍ତୁ, ଗତ ନିର୍ବାଚନ 17 ନିର୍ବାଚନରେ ମୋ ମିସେସ୍ ପ୍ରାର୍ଥୀ ହେଇଥିଲେ, ଗୀତାଞ୍ଜଳି ରାଉତ ପ୍ରାର୍ଥୀ ହେଇଥିଲେ। ଯାହା ହଉ ସମର୍ଥନ ମିଳିଥିଲା, କିନ୍ତୁ ଅଳ୍ପ ବ୍ୟବଧାନରେ ଆମେ ପରାଜିତ ହେଇଥିଲୁ। କିନ୍ତୁ ଏ ବର୍ତ୍ତମାନ ଯେଉଁ ଅଛି ସରକାର ବିରୋଧୀ ହାୱା, ସେଥିରେ ଆମେ ନିଶ୍ଚିତ ଭାବରେ ବିଜୟ କରିବୁ। ସମର୍ଥନ ପ୍ରଚୁର ଭାବରେ ଅଛି, ଆମେ ନିଶ୍ଚିତ ବିଜୟ କରିବୁ।
ତାହେଲେ ଚଳିତ ପଞ୍ଚାୟତ ନିର୍ବାଚନ ଆପଣଙ୍କ ପାଇଁ ଭଲ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ, ନିଶ୍ଚିତ ଆଜ୍ଞା। ଲୋକଙ୍କର ସମର୍ଥନ ଅଛି, ସାଧାରଣ ଲୋକଙ୍କର ସମର୍ଥନ ଅଛି। ଆମେ ସାଧାରଣ ଗରିବ ଖଟିଖିଆ ଲୋକଙ୍କର ପ୍ରାର୍ଥୀ। ଆମେ ସମସ୍ତଙ୍କୁ ନେଇକି ଚଳିବା, ସମସ୍ତଙ୍କ ସାଙ୍ଗରେ ମିଶି ସମସ୍ତଙ୍କୁ କେମିତି ନେଇ ଚଳିବା, ସେଇଟା ଆମେ କଂଗ୍ରେସ ଦଳ ହିଁ ଜାଣିଛୁ।
ଗତ ଯେଉଁ ପରାଜୟ ଆପଣଙ୍କ ପାଇଁ କିଛି ବିପଦ ଆଣିବନି ତ?
ନାଇଁ, ସେଇଟା ଆମ ପାଇଁ ଆମେ ଶିକ୍ଷା। ଆମର କ'ଣ ଦୋଷ ତ୍ରୁଟି ଥିଲା, ଦଳ ଆମର କଂଗ୍ରେସ ଦଳ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା କି ନାହିଁ, ସେଇଟା ଆମେ ସମୀକ୍ଷା କରିଛୁ। ଆମେ ଜାଣିଛୁ ଲୋକଙ୍କ ପାଖରେ ଆମେ ପହଞ୍ଚିବାରେ କ'ଣ ଅବହେଳା ଥିଲା। ଆମେ ଲୋକଙ୍କ ପାଖରେ ଏବେ ମିଶୁଛୁ, ବସୁଛୁ। ଲୋକଙ୍କର ସରକାରୀ ଯେଉଁ ଅପବ୍ୟବଚାର ହେଉଛି, ସରକାରୀ କଳର ବଳ, ଏ ଯେଉଁ ବିଭିନ୍ନ ଅର୍ଥର ବାହୁବଳ, ଏ ଯେଉଁ ମାନେ ବ୍ୟୟବହୁଳ ଭାବରେ ଚାଲିଛି, ସେଇଟାକୁ ଆମେ ଲୋକଙ୍କୁ ଜନସଚେତନ କରୁଛୁ। ଅର୍ଥବଳ ବାହୁବଳ ଅଳ୍ପ ସମୟ ପାଇଁ, କିନ୍ତୁ ଲୋକଙ୍କ ପାଖରେ ରହିବା, ଲୋକଙ୍କର ସେବା କରିବା, ଏଇଟା ସବୁଦିନ ପାଇଁ।